ରତନା ଯେତେବେଳେ କାମରୁ ଫେରି ଘରକୁ ଆସିଲା, ସେତେବେଳେ ତାର ସ୍ତ୍ରୀ ତାକୁ କହିଲା,
ଟିକେ ବିଶ୍ରାମ ନେବା ପରେ ବଜାରକୁ ଯାଇ ସଉଦା ନେଇ ଆସିବ ତ। ଘରେ ସଉଦା ବୋଲି କିଛି ନାହିଁ, ଆଉ ରୋଷେଇବାସ କେମିତି ହେବ?
ଦେଖ ମଲ୍ଲି, ଆଜି କାଇଁ ମୋର ଜୋରରେ ମୁଣ୍ଡଟା ବିନ୍ଧୁଛି। ଘରେ ଯାହା ସଉଦା ଅଛି ଆଜି କାମ ଚଳେଇ ଦିଅ, କାଲି ଗଲେ ମୁଁ ନେଇ ଆସିବି।
ହଉ ଠିକ୍ ଅଛି, ମୁଁ ତୁମ ପାଇଁ ଚା ବନେଇ ଦେଉଛି। ମୁଣ୍ଡବିନ୍ଧା ବଟିକା ଖାଇ ଚା ଟିକେ ପିଇଦେବ।
ରତନା, ତାର ସ୍ତ୍ରୀ, ତାର ରୋଗିଣା ମା ଓ ଦୁଇ ଛୁଆକୁ ନେଇକି ଗୋଟିଏ ଛୋଟିଆ କୁଡ଼ିଆରେ ସେ ରହୁଥିଲା। ରତନା ଜଣେ ଶ୍ରମିକ ଥିଲା। ସକାଳୁ ସକାଳୁ ଯାଇ ପ୍ରତିଦିନ ସେ ଗାଁ ଦାଣ୍ଡରେ ଠିଆ ହେଇଯାଉଥିଲା। ଯେଉଁ ଲୋକର କାମ ଦରକାର, ସେ ତାକୁ ମୂଲିଆ ହିସାବରେ ନେଇଯାଉଥିଲା। ଯେଉଁଦିନ ତାକୁ କାମ ମିଳିଯାଉଥିଲା, ସେ ସେଦିନ ତାକୁ ଭାଗ୍ୟବାନ ବୋଲି ମନେ କରୁଥିଲା। ମିଲି ବହୁତ ଗୁଣବାନ ଥିଲା। ଯେମିତି ସେମିତି କରି ଘର ଚଳେଇ ନେଉଥିଲା। ଦିନେ ରାତିରେ ଶୋଇଥିଲା ବେଳେ ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଆଖି ଖୋଲିକି ଦେଖିଲା ବେଳକୁ ବର୍ଷାର ଶବ୍ଦ ଶୁଣିଯାଉଥିଲା। ସେ ବାହାରକୁ ଯାଇ ଦେଖିଲା, ବାହାରେ ପ୍ରବଳ ବର୍ଷା ହେଉଛି। ବର୍ଷାର ଘନ ଶବ୍ଦ ଶୁଣି ମଲ୍ଲି ବି ଉଠି ପଡ଼ିଲା।
ଆରେ, ହଠାତ୍ କ'ଣ ଏତେ ଜୋରେ ବର୍ଷା ହେଉଛି?
ହଁ, ମୁଁ ବି କାଲି ଟିଭିରେ ଦେଖିଥିଲି, ବୈଜ୍ଞାନିକମାନେ କହୁଥିଲେ ଆହୁରି 10 ଦିନ ବର୍ଷା ହବ।
ହଁ, ଇନ୍ଦ୍ର ଦେବତା ଆସିକି ବୈଜ୍ଞାନିକକୁ କହିକି ଯାଇଛନ୍ତି ବର୍ଷା କୋଉଦିନ କରିବେ। ବର୍ଷା ପାଗ ହୋଇଛି, ବର୍ଷା ଦିନ ତ ବର୍ଷା କେତେବେଳେ ବି ହୋଇପାରିବ। କାଲି ସକାଳୁ ଛାଡ଼ିଯିବନି?
ଦୁଇ ଜଣ ଯାଇ ଶୋଇପଡ଼ିଲେ। ସକାଳୁ ସକାଳୁ ଯେତେବେଳେ ଉଠିଲେ, ସେମାନେ ଦେଖିଲେ କି ବର୍ଷା ଆହୁରି ଜୋରରେ ହେଉଥିଲା।
ହେ ଭଗବାନ, ମୁଁ ତ ଭାବିଥିଲି ବର୍ଷା କମିଯିବ ବୋଲି। କାଲି ଯଦି ମୋ କଥା ଟିକେ ମାନିଥାନ୍ତ, ତାହେଲେ ସଉଦା ନେଇ ଆସିଥାନ୍ତ। ବର୍ଷା ବହୁତ ଜୋରରେ ହେଉଛି, ଏମିତି ନ ହଉ କି ଦୋକାନ ନ ଖୋଲୁ। ଟିକେ ଯାଇକି ଦେଖି ଆସିବ କିଏ କିଏ ଦୋକାନ ଖୋଲିଛନ୍ତି, ଅଟା ଆଉ ଟିକେ ଚାଉଳ ନେଇ ଆସିଥାନ୍ତ।
ହଁ, ଠିକ୍, ମୁଁ ସେଇ କଥା ଭାବୁଥିଲି। ହଉ ଠିକ୍ ଅଛି, ମୁଁ ଜଳଖିଆ ଖାଇକି ଯାଉଛି, ନେଇକି ଆସିବି। ଆଜି ତ କାମ ମିଳିବନି, ମଜୁରୀଟା ଗଲା ଆଉ।
ତାର ଦୁଇ ଛୁଆ ଆଜି ବହୁତ ଖୁସି ଥିଲେ, କାହିଁକିନା ବର୍ଷା ହେଉଛି, ଆଜି ସ୍କୁଲ ବି ଛୁଟି ହେବ। ଦୁଇ ଛୁଆ ଯାଇକି ବର୍ଷାରେ ଭିଜିବାକୁ ଲାଗିଲେ।
ତୁମ ଦୁଇ ଜଣଙ୍କୁ ମନା କରିଥିଲି ନା ବର୍ଷାରେ ଓଦା ନ ହେବା ପାଇଁ, ପୁଣି ବର୍ଷାରେ ଓଦା ହେଉଛ। ବର୍ଷାରେ ତ ବହୁତ ଡେଉଁଛ। ଚାଲ ଚାଲ, ଘର ଭିତରକୁ ଚାଲ, ଓଦା ହୁଅନି ଆଉ। ଜ୍ୱର ହେଲେ ଡାମ୍ଫଣ ପୋଡ଼ା ହେବ ଯେ। ଠିକ୍।
କେତେ ଦିନ ପରେ ଟିକେ ବର୍ଷା ହେଇଛି, ଭିଜିବାକୁ ଦିଅ ନା। ଆଉ ଟିକେ ପରେ ଯାଉଛୁ ମାମା, ଆଉ ଟିକେ, ଆଉ ଟିକେ। କେତେ ଦିନ ପରେ ବର୍ଷା ହେଇଛି, ଟିକେ ଭିଜିବାକୁ ଦିଅ ନା। ଆଉ ଟିକେ ପରେ ମୁଁ ଯିବି।
ଛୁଆମାନେ ଗୋଟିଏ ପଟେ ମିଲିର କଥା ଶୁଣୁନାହାନ୍ତି, ବର୍ଷାରେ ଓଦା ହେଉଛନ୍ତି, ଆଉ ଅନ୍ୟପଟେ ରତନା ବର୍ଷାରେ ଭିଜିକି ଗୋଟିଏ ଗୋଟିଏ କରି ଦୋକାନ ଖୋଜୁଥାଏ, କିନ୍ତୁ ବର୍ଷା ପାଇଁ କୌଣସି ଦୋକାନ ଖୋଲା ହୋଇନଥାଏ। ଜଣେ ମାଇକ୍ରେ ଡାକୁଥାଏ, ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ଆହୁରି ଜୋରରେ 2 ଦିନ ବର୍ଷା ହେବାକୁ ଯାଉଛି। ବହୁତ ସାରା ଦୋକାନ ବୁଲିବା ପରେ ଗୋଟିଏ ଛୋଟିଆ ଦୋକାନ ଖୋଲା ହୋଇଥିଲା।
ଆରେ ଭାଇ, ଏଇ ଜିନିଷ ଗୁଡ଼ା ଟିକେ ଦିଅ ତ, ବହୁତ ଅର୍ଜେଣ୍ଟ ଅଛି।
ଆରେ ଭାଇ, ଆମର ପା ହାର୍ଡୱେର ଦୋକାନ, ତୁ ଭୁଲରେ ପଳେଇ ଆସିଛୁ। ଆରେ, ଆମେ ତ ଏଇଠି 2 ଦିନ ହେଲା ଦୋକାନ ଖୋଲିଛୁ। ହଉ, ତୁ ଯା ଯା ଯା, ବର୍ଷା ହେଲାଣି, ଘରକୁ ପଳା।
ରତନା ଆଉ କିଛି ଉପାୟ ନ ପାଇ ସିଧା ଘରକୁ ଚାଲି ଆସିଲା। ଆସିଲା ବେଳେ ମନ ଭିତରେ ବହୁତ ଉଙ୍କି ମାରୁଥିଲା, ପାଖରେ ତ କିଛି ନାହିଁ, ଘରେ ଯାଇ ଗଲେ କ'ଣ କହିବି?
କାଶ ମୁଁ କାଲି ସଉଦାଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ମଲ୍ଲି, ଟିକେ ଦେଖି ଚାହିଁକି ସଉଦା ଖର୍ଚ୍ଚ କରିବ।
କେମିତି ଖର୍ଚ୍ଚ କମ୍ କରିବି? ହଉ, କାଲି ବର୍ଷା ଟିକେ କମୁ।
ବର୍ଷା ତ କମିବାର ନାଁ ନେଉନି। ବାହାରେ ଡାକରା ଦିଆଯାଉଛି ନିଜ ନିଜ ଘରେ ରହିବା ପାଇଁ।
ଦୁଇ ଛୁଆ ତାର ବର୍ଷାରେ ଭିଜି ଯାଇଥିବାରୁ ତାଙ୍କୁ ଥଣ୍ଡା ଜୋରରେ ହୋଇଯାଇଥିଲା।
ମନା କରୁଥିଲି ନା ବର୍ଷାରେ ଭିଜିବାକୁ, ଏବେ ଦେଖ ଥଣ୍ଡା ହେଇଗଲାଣି। ଚାଲ, ମୁଁ ଦେଖୁଛି କ'ଣ ଔଷଧ ପଡ଼ିଛି। ରତନାରେ ପୁଅରେ, ମୋତେ କିଛି ଭଲ ଲାଗୁନି, ନିଶ୍ୱାସ ନେବାରେ କଷ୍ଟ ହେଉଛି।
ମା, କିଛି ହେବନି, ମୁଁ ତମକୁ ଔଷଧ ଦେଉଛି ଏବେ।
ବୁଢ଼ୀମାକୁ ନିଶ୍ୱାସ ନେବାରେ ଅସୁବିଧା ହେଇଥାଏ, ତେଣୁ ରତନା ଘରେ ସବୁବେଳେ ମେଡ଼ିସିନ ରଖିଥାଏ। ରତନା ମାଆକୁ ମେଡ଼ିସିନ ଦେଇ ସାରିବା ପରେ ତାଙ୍କୁ ଭଲ ଲାଗିଲା, କିନ୍ତୁ ରାତିରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ରତନା ଆଉ ମଲ୍ଲି ତାଙ୍କର ବହୁତ ସେବା କରିବାକୁ ଲାଗିଲେ।
ବାହାରେ ତ ଚାରିଆଡ଼େ ପାଣି ଭର୍ତ୍ତି, ଆଖପାଖରେ କେଉଁଠି ଡାକ୍ତର ବି ତ ଏବେ ମିଳିବେନି, ଡାକ୍ତରଖାନା ବି ତ ବହୁତ ଦୂର। ଭଗବାନ, ମୁଁ ଏବେ ବୁଝିପାରୁନି କ'ଣ କରିବି।
ମୁଁ ବି ତ ବୁଝିପାରୁନି କ'ଣ କରିବି। କିଛି ତ ଘରେ ନାହିଁ। ଗୋଟେ କାମ କରୁଛି, ନାଲି ଚା କରିକି ନେଇ ଆସୁଛି, କାଳେ ଯଦି ଆରାମ ଅନୁଭବ କରିବେ।
ମଲ୍ଲି ସାଙ୍ଗେ ସାଙ୍ଗେ ଯାଇକି ଚା ବନେଇକି ମାଆକୁ ଦେଲେ। ମାଆକୁ ଟିକେ ଦେବାରୁ ଭଲ ଲାଗିଲା, କିନ୍ତୁ ଯନ୍ତ୍ରଣା କମୁନଥାଏ।
ମା, ବର୍ଷା ତ କମୁନି, ନହେଲେ ତମକୁ ଡାକ୍ତରଖାନା ନେଇଯାଇଥାନ୍ତି। ଆଚ୍ଛା, ଗୋଟେ କାମ କରୁଛି, ରମେଶ ଘରୁ ଯାଇ ଗୋଟେ ସାଇକେଲ ନେଇ ଆସୁଛି।
ତୁମର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମା କେମିତି ସାଇକେଲରେ ବସିକି ଯିବେ?
ଯାଉଛି, ଗୋଟେ କାମ କରିବି, ଔଷଧ ଦୋକାନ ଯଦି ଖୋଲା ଥିବ ତାହେଲେ ଏମର୍ଜେନ୍ସି ପାଇଁ ଔଷଧ ନେଇ ଆସିବି।
ରମେଶ ଧାଇଁ ଧାଇଁ ତା ସାଙ୍ଗ ଘରୁ ସାଇକେଲଟେ ନେଇ ଆସିଲା। କିନ୍ତୁ ସାଇକେଲ ତ ଆଣିଲା ସତ, ହେଲେ ଦେଖିଲା ବେଳକୁ ସାଇକେଲଟି ପଙ୍କଚର। ସେ କ'ଣ କରିବ? ନିଜ ଉପରେ ଚିଡ଼ିବା ଛଡ଼ା ତା ପାଖରେ କିଛି ବାହାନା ନଥିଲା। ମନ ଦୁଃଖରେ ଘରକୁ ସେ ଫେରିଲା। ଯେମିତି ସେମିତି କରି ସେ ରାତ୍ରି କଟିଗଲା। ବର୍ଷା ଛାଡ଼ିବାର ନାଁ ନେଉନଥାଏ। ବାହାରେ ପାଣି ଏତେ ହୋଇଯାଇଥିଲା ଯେ କେତେବେଳେ ଘରେ ପାଣି ପଶିଯିବ କାହାକୁ ବି ଜଣା ନଥାଏ। ମିଲି ସକାଳୁ ଯାଇ ଯେତେବେଳେ ସେ ରୋଷେଇ ଘରେ ଦେଖିଲା, ଡାଲି ଚାଉଳ ସବୁ ସରିଯାଇଛି। ସେ କ'ଣ କରିବ, ସେ ଭାବି ଭାବି ଚିନ୍ତାରେ ପଡ଼ିଗଲା। ଆଉ ପିଲାମାନଙ୍କୁ ମଧ୍ୟ ଥଣ୍ଡା ହୋଇଯାଇଥାଏ। ସେମାନେ ବହୁତ କାଶୁଥାନ୍ତି, କାଶି କାଶି ପୁରା ହାଲିଆ ହୋଇଯାଉଥାନ୍ତି। ଏମିତି ଦେଖିଲା ପରେ ବାକି ସବୁ ଡବା ଖୋଲିକି ଦେଖିଲା, ଗୋଟିଏ ଡବାରେ କେବଳ ତାକୁ ସୁଜି ମିଳିଗଲା। ଜଲ୍ଦି ଜଲ୍ଦି କରି ସେ ସୁଜି ତିଆରି କଲା।
ହେ ଭଗବାନ, କୌଣସି ଋତୁ ହେଉନା କାହିଁକି, ଗରିବର ସବୁବେଳେ ଅସୁବିଧା। ଦୟା କର ପ୍ରଭୁ, ଏହାଠାରୁ ଅଧିକ ଦୁଃଖ ଆଉ ସହିପାରିବିନି। ଏପଟେ ମାଆଙ୍କର ଦେହ ଭଲ ହେଉନି, ସେପଟେ ଖାଇବା ପାଇଁ କିଛି ଘରେ ସଉଦାପତ୍ର ବି ନାହିଁ। ଆଜି ସେ କାମକୁ ବି ଯାଇନାହାନ୍ତି।
କିନ୍ତୁ ଏମିତି ଚମତ୍କାର ହେଲା ଯେ ବର୍ଷା ବନ୍ଦ ହେଇଗଲା। ସେମାନେ ତାଙ୍କ ମାଆଙ୍କୁ ଡାକ୍ତରଖାନା ନେଇଗଲେ ଏବଂ କିଛି ଦିନ ପରେ ସବୁ ଠିକ୍ ହେଇଗଲା। ଏହା ଥିଲା ଭଗବାନଙ୍କର ଚମତ୍କାର। ସତରେ କଥାରେ ଅଛି, ଦୁଃଖୀ ରଙ୍କିମାନଙ୍କର ଭଗବାନ ସାହା ଭରସା। ଯେତେ କଷ୍ଟ ଯେତେ ବିପଦ ଆସିଲେ ବି ଭଗବାନ ସେମାନଙ୍କୁ ଉପରକୁ ଉଠାଇ ନେଇଯାଇଥାନ୍ତି।